ଆମ ଆଦମୀ ପାର୍ଟି ନଜରରେ ଏବେ ମଧ୍ୟପ୍ରଦେଶ। ଆଗକୁ ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନ ଅଛି। କଂଗ୍ରେସ ବିଜେପି ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ଏହି ସମୟରେ ଆମ ଆଦମୀ ପାର୍ଟି ବଡ଼ ଏଣ୍ଟ୍ରି କରିବାକୁ ଯୋଜନା କରିଛି। ଆସନ୍ତା 20 ତାରିଖରେ କେଜ୍ରିୱାଲ ଓ ଭଗବନ୍ତ ମାନ ସେଠାକୁ ଗସ୍ତ କରିବେ। ରିବାରେ ଏକ ବଡ଼ କାର୍ଯ୍ୟକ୍ରମ କରିବେ। ଏପରିକି କିଛି ଗ୍ୟାରେଣ୍ଟି ଘୋଷଣା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ସେଠାରେ ଆପ୍ର ଏହି ଜୋରଦାର ଏଣ୍ଟ୍ରି କାହାକୁ ଲାଭ ଦେବ, କାହା ପାଇଁ କ୍ଷତିକାରକ ହେବ, ତାକୁ ନେଇ ଜୋରଦାର ଚର୍ଚ୍ଚା।
ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦେଶର ପ୍ରମୁଖ ଦଳଗୁଡ଼ିକ ମଧ୍ୟପ୍ରଦେଶ ଉପରେ ଅଧିକ ଫୋକସ୍ କରୁଛନ୍ତି। ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେବ। କିନ୍ତୁ ଏ ଭିତରେ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ଆକ୍ଟିଭ ହୋଇ ନିର୍ବାଚନ ପ୍ରସ୍ତୁତିରେ ଲାଗି ପଡ଼ିଲାଣି। ଏପରିକି ପ୍ରଥମ ଦଳ ଭାବେ କିଛି ସ୍ଥାନରେ ପ୍ରାର୍ଥୀ ମଧ୍ୟ ଦେଲାଣି ଦଳ। ଏବେ ଆମ ଆଦମୀ ପାର୍ଟି ମଧ୍ୟ ମଧ୍ୟପ୍ରଦେଶ ଉପରେ ଅଧିକ ଫୋକସ୍ କରିବା ଆରମ୍ଭ କରିଛି। ଚଳିତ ମାସ 20 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟପ୍ରଦେଶ ଗସ୍ତ କରିବେ। ମଧ୍ୟପ୍ରଦେଶର ରିବାରେ ଏକ ରାଲିକୁ ଉଭୟ ନେତା ସମ୍ବୋଧିତ କରିବେ। ମଧ୍ୟପ୍ରଦେଶର ଦଳୀୟ ନେତା ଏନେଇ ସୂଚନା ଦେଇଛନ୍ତି। ଏପରିକି ଆପ୍ ପକ୍ଷରୁ ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଗ୍ୟାରେଣ୍ଟି ଘୋଷଣା କରାଯିବ। ରିବାରେ ଅନୁଷ୍ଠିତ ହେବାକୁ ଥିବା ସଭାକୁ କେଜ୍ରିୱାଲ ଓ ମାନ ସମ୍ବୋଧିତ କରିବା ସହ ଲୋକଙ୍କ ସହ ଆଲୋଚନା ମଧ୍ୟ କରିବେ ବୋଲି ଦଳର ରାଷ୍ଟ୍ରୀୟ ସଂଯୁକ୍ତ ସଚିବ ପଙ୍କଜ ସିଂ ସୂଚନା ଦେଇଛନ୍ତି। ରିବା ମଧ୍ୟପ୍ରଦେଶ ବିନ୍ଧ୍ୟ ଅଞ୍ଚଳର ଏକ ପ୍ରମୁଖ ସହର ଭାବେ ଜଣାଶୁଣା। ଏହି ଅବସରରେ କେଜ୍ରିୱାଲ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ବୋଲି କୁହାଯାଉଛି। ମଧ୍ୟପ୍ରଦେଶର ସମସ୍ତ 230ଟି ବିଧାନସଭା ସିଟ୍ରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଏପରିକି ଏଥିପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପ୍ ପକ୍ଷରୁ ମଧ୍ୟପ୍ରଦେଶରେ କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ପ୍ରଚାର କରିବା ସହ ପରିବର୍ତ୍ତନ ଯାତ୍ରା ମଧ୍ୟ କରୁଛନ୍ତି। ଦିଲ୍ଲୀ ଓ ପଞ୍ଜାବ ଭଳି ମଧ୍ୟପ୍ରଦେଶରେ ନିୟମିତ ବିଜୁଳି ଓ ପାଣି ଉପଲବ୍ଧ କରାଯିବା ସହ ଲୋକଙ୍କ କଲ୍ୟାଣ ପାଇଁ ଦଳ ବହୁ ଯୋଜନା କରି ତାକୁ ପ୍ରଚାର ପ୍ରସାର କରାଇବାକୁ ଉଦ୍ୟମ କରୁଛି। ମଧ୍ୟପ୍ରଦେଶରେ ବିଜେପି ସରକାରରେ ଥିବାବେଳେ କଂଗ୍ରେସ ଏଥର ଶାସନକୁ ଆସିବାକୁ ନିଜର ସବୁ ଶକ୍ତି ଲଗାଇ ଦେଇଛି। କର୍ଣ୍ଣାଟକ ଭଳି 5ଟି ଗ୍ୟାରେଣ୍ଟି ସହ ପିସିସି ସଭାପତି କମଲନାଥ ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଲଗାତାର ପ୍ରଚାରକୁ ଓହ୍ଲାଉଛନ୍ତି। ସେପଟେ ବିଜେପି ଆଗୁଆ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ କରି ମଧ୍ୟପ୍ରଦେଶକୁ ଅଧିକ ଫୋକସ୍ କରିଛି। ତେଣୁ ଏଭଳି ସ୍ଥିତିରେ ଆପ୍ର ଆଭିମୁଖ୍ୟ କାହାକୁ କ୍ଷତି ପହଞ୍ଚାଇବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।